ନ୍ୟାସନାଲ ଡକ୍ଟର୍ସ ଡେ ବା ଜାତୀୟ ଡାକ୍ତର ଦିବସ। ଈଶ୍ୱରଙ୍କର ଦ୍ୱିତୀୟ ଅବତାର କୁହାଯାଉଥିବା ଡାକ୍ତରଙ୍କ ତ୍ୟାଗ ଏବଂ ସେବାକୁ ସମ୍ମାନ ଜଣାଇବା ପାଇଁ 1991 ମସିହାରୁ ପ୍ରତିବର୍ଷ ଜୁଲାଇ 1 ତାରିଖକୁ ମହାନ ଚିକିତ୍ସକ ଭାରତ ରତ୍ନ ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କ ସ୍ମୃତିଚାରଣ ନିମନ୍ତେ ପାଳନ କରାଯାଇଥାଏ। ଏ ଅବସରରେ ଆଜି ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ତରଫରୁ ନ୍ୟାସନାଲ ଡକ୍ଟର୍ସ ଡେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ କୁମାର ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡିନ୍ ଆଣ୍ଡ ଡାଇରେକ୍ଟର ଡକ୍ଟର ଅକ୍ଷୟ କୁମାର ସାମଲ ଏବଂ ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ରାଧା ମାଧବ ତ୍ରିପାଠୀ ଉପସ୍ଥିତ ଥିଲେ। ଅନ୍ୟପଟେ ରୋଟାରିଆନ ତଥା ଡକ୍ଟର କାଜଲ ରକ୍ଷିତ, ରୋଟାରିଆନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ୟାଜ୍ଞସେନୀ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପିଡିଜି ଦିଲ୍ଲୀପ ପଟ୍ଟନାୟକ ଉପସ୍ଥିତ ରହି ସମାଜରେ ଡାକ୍ତରମାନଙ୍କ ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଆସିଥିବା କହିଥିବା ବେଳେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ନିସ୍ୱାର୍ଥପର ସେବା ପାଇଁ ଚିରକୃତଜ୍ଞ ଥିବା କହିଛନ୍ତି। ଏ କାର୍ଯ୍ୟକ୍ରମରେ ରୋଟାରୀ ତରଫରୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର 56 ଜଣ ବିଭିନ୍ନ ବିଭାଗର ଡାକ୍ତରଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନ ଜଣାଇଛନ୍ତି।
ଆଜି ଆମେ ଡକ୍ଟର୍ସ ଡେରେ ରୋଟାରୀ ଡକ୍ଟରମାନଙ୍କୁ, ଯେଉଁମାନେ ତାଙ୍କର ଅବଦାନ ଦେଇଛନ୍ତି ରୋଟରୀକୁ ବା ସମାଜରେ ଯେଉଁମାନେ ଦେଉଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିକିରି ଆମେ ନିଜେ ଗୌରବାନ୍ୱିତ ମନେ କରୁଛୁ। କାହିଁକିନା ଏଇମାନଙ୍କ ବିନା ଆମର କୌଣସି ପ୍ରକାର କମ୍ୟୁନିଟି ସର୍ଭିସ୍ ବା ସମାଜମୂଳକ କାର୍ଯ୍ୟ ହେଇପାରେନି। ଏଇମାନେ ଆମକୁ ବହୁତ ସାହାଯ୍ୟ କରନ୍ତି। ଯେଉଁଠି ରୋଗ ଦୁଃଖ ଯାହା କିଛି ଅଛି, ଏ ଡକ୍ଟରମାନେ ଆମକୁ ସବୁବେଳେ ଯେକୌଣସି ଡିସିପ୍ଲିନ୍ ହଉ, ୱେଦର ଆଖି ହଉ, ହାର୍ଟ ହଉ ବା ଡେଣ୍ଟାଲ ହଉ କି ଗାଇନିକ୍ ହଉ, ଅର୍ଥୋପେଡ଼ିକ୍ସ ହଉ, ସବୁ ଡିପାର୍ଟମେଣ୍ଟ ଏମାନଙ୍କ ସାହାଯ୍ୟ ବିନା ଆମର କୌଣସି କାର୍ଯ୍ୟ ପୁରା ହୁଏ ନାହିଁ। ଏମାନଙ୍କୁ ସେଇଥିପାଇଁ ସମ୍ମାନିତ କରିବା ପାଇଁ ଆଜି ଡକ୍ଟର୍ସ ଡେ, ଯେଉଁଟାକି ଜୁଲାଇ 1ରେ ଇଣ୍ଡିଆରେ ପାଳନ ହୁଏ, ସେଇଥିପାଇଁ ଆଜି ତାଙ୍କୁ ଆମେ ସମ୍ମାନିତ କରୁଛୁ ଏଇଠି ହାଇଟେକ୍ ମେଡ଼ିକାଲ କଲେଜ କ୍ୟାମ୍ପସରେ। ଧନ୍ୟବାଦ। Thank you.
ଆଜି ଡକ୍ଟର୍ସ ଡେ। ଆଜି ଆମେ ଆଜି ଆମ ମେଡ଼ିକାଲ କଲେଜରେ ରୋଟାରୀ ତରଫରୁ ଆଜି ଆମେ ଏଠି ଅର୍ଗାନାଇଜ୍ କରୁଛେ। ଆଉ ଆଜି ଡକ୍ଟର ବି.ସି. ରାୟଙ୍କର ଜନ୍ମଦିବସ, ତାଙ୍କୁ ମନେ ପକାଇ ଆମେ Doctors Day, National Doctors Day ଆଜି ଆମେ ସେଲିବ୍ରେସନ୍ କରୁଛୁ। ଆଉ ଆମେ ରୋଟାରୀ ଆମର ଯେ ଏଠାରେ ଯେ ଡିଜି ଅଛନ୍ତି, ରୋଟାରୀର ପାଷ୍ଟ ଡିଜି ଅଛନ୍ତି, ଆଉ ତା ମ୍ୟାଡ଼ାମ୍ ପାଷ୍ଟ ପ୍ରେସିଡେଣ୍ଟ ଅଛନ୍ତି କାଜଲ ମ୍ୟାଡ଼ାମ୍। ଆଉ ଏଇଟା ବହୁତ ହେଲା। ଆମେ ଆଜି 60 ଜଣ ଡାକ୍ତରଙ୍କୁ ଫେଲିସିଟେସନ୍ କରାହେଇଛି ଆଉ ଅର୍ଗାନାଇଜ୍ ଠିକ୍ କରାହେଇଛି। ଧନ୍ୟବାଦ।
ଦେଖନ୍ତୁ, ଆକ୍ଚୁଆଲି ଆମ ଡିଷ୍ଟ୍ରିକ୍ଟ ଯେଉଁଟା କୁହାଯାଉଛି, 25 ରେଭିନ୍ୟୁ ଜିଲ୍ଲାକୁ ନେଇକରି ଆମେ ଡିଷ୍ଟ୍ରିକ୍ଟ କରିଛୁ। ଏଥିରେ ଅନେକ ଡକ୍ଟର ବି ଅଛନ୍ତି। ଆଜି ଆମର ଜଣେ ଡକ୍ଟର ଯିଏକି ରୋଟେରିଆନ୍ ଅଛନ୍ତି, କାଜଲ ମ୍ୟାଡ଼ାମ୍, କାଜଲ ଲିଖିତ ମ୍ୟାଡ଼ାମ୍, ସିଏ ଆଜି ଏ ପ୍ରୋଗ୍ରାମଟା ହାଇଟେକ୍ ମେଡ଼ିକାଲ କଲେଜ କ୍ୟାମ୍ପସରେ ଅର୍ଗାନାଇଜ୍ କରିଛନ୍ତି। ଆକ୍ଚୁଆଲି ଏହାର ମୂଳ ବାର୍ତ୍ତାଟା ହେଉଛି ଯେ ସେ ଏତେ ବଡ଼ ସେବା ଦେଉଛନ୍ତି ସୋସାଇଟିକି ଡକ୍ଟରମାନେ, ସେମାନଙ୍କୁ ଆମେ ରୋଟରୀ ଗୋଟେ, ଆପଣ ଜାଣିଛନ୍ତି, ସର୍ବବୃହତ ଏନଜିଓ। ସମଗ୍ର ବିଶ୍ୱରେ ଆମେ 220ଟା କଣ୍ଟ୍ରିରେ କାମ କରୁଛୁ। ତେଣୁ ଆମେ ସେମାନଙ୍କୁ ସମ୍ମାନ କରୁଛୁ, ଯାହାଙ୍କର କି ଅବଦାନ ସମାଜରେ ଅତୁଳନୀୟ। ତେଣୁ ସେଥିପାଇଁ ରୋଟରୀ ପ୍ଲାଟଫର୍ମ ମାଧ୍ୟମରେ ଆମେ ଆଜି ଖାଲି ଭୁବନେଶ୍ୱରରେ ନୁହଁ, ଆଜି ସନ୍ଧ୍ୟାରେ ମଧ୍ୟ ଆମେ କଟକରେ କରୁଛୁ। ସମଗ୍ର ଓଡ଼ିଶାରେ ଯେତେ ଆମର କ୍ଲବ୍ ଅଛି, ରୋଟରୀ କ୍ଲବ୍ ଅଛନ୍ତି, ସମସ୍ତଙ୍କୁ ନେଇକରି ଆମେ not only doctor, ଆଜି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଡେ ଦୁଇଟା ଯାକ ଆମେ ଏକ ସଙ୍ଗରେ ଆଜି ସେମାନଙ୍କୁ ସମ୍ମାନିତ କରୁଛୁ। ସେମାନଙ୍କ ଅବଦାନକୁ ଆମେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଧନ୍ୟବାଦ।
ଆଜି 1st July, Doctors Day, National Doctors Day। 1st July ହେଉଛି ରୋଟରୀ ଇଣ୍ଟରନ୍ୟାସନାଲର ଆମର first day of the year। ତ ଦୁଇଟା କ୍ଲାସ୍ ହେଲାଠୁ ଆମେ ରୋଟେରିଆନ୍ସ ଡିସାଇଡ଼୍ କଲୁ ଡକ୍ଟର୍ସମାନଙ୍କୁ ଫେଲିସିଟେଟ୍ କରିବୁ କୌଣସି ଅନୁଷ୍ଠାନରେ। ହାଇଟେକ୍ ମେଡ଼ିକାଲ କଲେଜକୁ ଆମେ ଚୁଜ୍ କଲୁ କାହିଁ ଏଇଠି ଫ୍ୟୁଚର୍ ଡକ୍ଟର୍ସ ମାନେ ଗଢ଼ାଯାଏ। ଆଜିର ଯେ ଟିଚର୍ସ ମାନେ ଏଇଠି କାହିଁ ଆମେ କୃତଜ୍ଞତା ଜଣାଉଛୁ ଆମ ଟିଚର୍ ମାନଙ୍କର। ସୋସାଇଟିରେ ଡକ୍ଟର୍ସ କେଉଁଠି ଆସିବେ? ମେଡ଼ିକାଲ କଲେଜରୁ। ତାଙ୍କୁ ଗଢ଼ୁଛନ୍ତି କିଏ? ତାଙ୍କ ଟିଚର୍ସ। ଯେଉଁଗୁଡ଼ା ନନ୍ କ୍ଲିନିକାଲ ସବଜେକ୍ଟସ୍ ହଉ, ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି, ଏମାନଙ୍କୁ ଡକ୍ଟର ବୋଲି ପରିଚୟ ସୋସାଇଟି ଦିଏନି, କିନ୍ତୁ ପ୍ରକୃତରେ ସେମାନେ ହେଉଛନ୍ତି the people who lay the foundation and there is they ମାନେ ଡକ୍ଟରଙ୍କୁ ଗଢ଼ିକି ସୋସାଇଟିରେ ଛାଡ଼ୁଛନ୍ତି। ଆମର ଉଦ୍ଦେଶ୍ୟ ହେଲା ସବୁ ଡକ୍ଟର୍ସ ମାନେ they should be felicitated on this day and feel that we belong to this fraternity where we will serve in different ways, either clinically patient ଦେଖିବୁ, patient treat କରିବୁ, investigations କରିବୁ, advice ଦେବୁ, ICU ରେ କାମ କରିବୁ। ତା ବ୍ୟତୀତ ଆମେ ନୂଆ ଡାକ୍ତର ଗଢ଼ିବୁ। ସେଥିପାଇଁ ମେଡ଼ିକାଲ କଲେଜଟା ସିଲେକ୍ଟ କରାହେଲା ଏବଂ ରୋଟରୀ ମେଡ଼ିକାଲ ପ୍ରଫେସନ୍ ସାଙ୍ଗରେ ଜଡ଼ିତ, କାହିଁକି ଆମ service project, health based service ପ୍ରୋଜେକ୍ଟରେ ଆମେ ଡକ୍ଟରମାନଙ୍କୁ ନେଇକି କାମ କରୁ। ତାଙ୍କ ସାହାଯ୍ୟ ନେଲେ ଏକା ଆମେ ଗୋଟେ କ୍ୟାମ୍ପ କରିବୁ ଯେଉଁଟା ସକ୍ସେସଫୁଲ୍ ହେବ। I camp ହଉ, ଡେଣ୍ଟାଲ କ୍ୟାମ୍ପ ହଉ, ଗାଇନିକ୍ ହଉ, ସ୍କିନ୍ ହଉ, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ଯାହା ବି ହଉ, ଆମର ଡାକ୍ତରଙ୍କ ସାହାଯ୍ୟ ନ ନେଲେ ଆମର ଏଇ ସର୍ଭିସ୍, କମ୍ୟୁନିଟି ସର୍ଭିସଟା ହେଇପାରିବନି।
Bureau report, HMTV Odia.